ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର। ବଡ଼ଚଣା ପଞ୍ଚାୟତ ସମିତି ସଭାଗୃହରେ ଏକ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଯାଜପୁର ଓ ଆରକ୍ଷୀ ଅଧୀକ୍ଷକ ଯାଜପୁରଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ଚଣା ବ୍ଲକ ସଭାଗୃହରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ପ୍ରଶାସନିକ ଅଧିକାରୀ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 43 ଗୋଟି ପଞ୍ଚାୟତରୁ ଅନେକ ଲୋକ ନିଜ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ବହୁତ ଜନଗହଳି ଦେଖିବାକୁ ମିଳିଥିଲା। କିଛି ଲୋକମାନଙ୍କୁ ଅଭିଯୋଗ ପତ୍ର ଦାଖଲ ପରେ ରସିଦ ମିଳିଥିଲା। ଅନେକ ଲୋକ ରସିଦ ନ ପାଇ ଫେରି ଯାଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗ ପତ୍ର ଦାଖଲର ରସିଦ ନିଜ ନିଜର ପଞ୍ଚାୟତରେ ଦିଆଯିବ। ପଞ୍ଚାୟତ ସମିତି ଆଗରେ ବହୁତ ଜନଗହଳି ଦେଖିବାକୁ ମିଳିଥିଲା। କୌଣସି ବ୍ୟାରିକେଡର ବ୍ୟବସ୍ଥା ନଥିଲା କି ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଆଜ୍ଞା, ଆମ ରଇପୁର ପଞ୍ଚାୟତ।
ନା କ'ଣ?
ବିଜୟ ମଲ୍ଲିକ।
କ'ଣ ଅଭିଯୋଗ ଆଜି ଥିଲା କି ତମ ଆପଣଙ୍କର ବ୍ଲକରେ?
ବ୍ଲକରେ ଆମର ଏଇ ଇନ୍ଦିରା ଆବାସ।
ଅଭିଯୋଗ କରିଥିଲେ?
ଆଜ୍ଞା।
ରସିଦ ପାଇଛନ୍ତି?
ନା, ରସିଦ ପାଇନି।
କ'ଣ କହିଲେ?
କହିଲେ ତମ ପ୍ରତି ପଞ୍ଚାୟତକୁ ଦିଆଯିବ ତମ ରସିଦ।
ପ୍ରତି ପଞ୍ଚାୟତକୁ ଦିଆଯିବ ବୋଲି କହିଲେ?
ହଁ।
କେତେବେଳୁ ଆସିଲେଣି?
ଆସିଲୁଣୁ 9ଟା 10ଟା ଭିତରେ।
କିଛି ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଥିଲା କି ପାଣି ଫାଣି, ଜଳଫଳ, ଭଲ ମନ୍ଦ?
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ।
ସେମିତି କିଛି ବ୍ୟବସ୍ଥା ନାହିଁ?
ନା।
ଆସିଥିଲ କୋଉଥିରେ, ବସ୍ରେ?
ବସ୍ରେ ଆସିଥିଲୁ।
ଏବେ ବି ଯିବ ବସ୍ରେ?
ହଁ, ଏବେ ବି ବସ୍ରେ ପଳେଇବୁ।
ତମକୁ କୁହାଗଲା ପଞ୍ଚାୟତ ଅଫିସରେ ଦିଆଯିବ?
ଆଜ୍ଞା।
କିଏ କହିଲେ?
ଏଇ ତାଙ୍କ କର୍ମଚାରୀ କହିଲେ ଆଉ।
କର୍ମଚାରୀ କହିଲେ?
ହଁ।
ମହେନ୍ଦ୍ର ତରାଇ।
ପଞ୍ଚାୟତ?
ରଇପୁର।
କୋଉ ୱାର୍ଡ଼?
1 number ward.
ଆଜି କ'ଣ ପାଇଁ ଆସିଥିଲେ ବ୍ଲକ?
ଏ ଅଭିଯୋଗ କରିବା ପାଇଁ।
କୋଉ ବାବଦରେ ଅଭିଯୋଗ ଥିଲା?
ଇନ୍ଦିରା ଆବାସ।
ଇନ୍ଦିରା ଆବାସ ବାବଦରେ ଅଭିଯୋଗ କଲେ?
ହଁ ଆଜ୍ଞା।
କ'ଣ କହିଲେ?
କହିଲେ ନା, କିଛି କହିଲେନି। ଖାଲି ତ ଆମେ ଫର୍ମ ଦେଇଛୁ, ଫର୍ମ ଦେଲା ପରେ କହିଲେ ରସିଦ ଦେଲେନି।
ଫର୍ମ ଦେଲା ପରେ କିଛି ପ୍ରମାଣ ତମକୁ ରସିଦ?
କହିଲେ ଫେରେ ଆମେ ବସି ବସି ବହୁତ ଟାଇମ୍ ହେଲା। ଲାଷ୍ଟରେ କହିଲେ ନାଇଁ, ପଞ୍ଚାୟତରେ ଦିଆହେବ।
କେତେବେଳୁ ଆସିକି ପହଞ୍ଚିଲେଣି?
9ଟା ବେଳୁ ଆସିଲେ।
9ଟା ବେଳୁ ଆସିଲେ। ବସ୍ରେ ଆସିଲେ?
ବସ୍ରେ।
ବର୍ତ୍ତମାନ ଓହ୍ଲେଇକି କେମିତି ଆସିଲେ ଛକକୁ?
ଚାଲିକି ଆସିଲେ।
ବର୍ତ୍ତମାନ ଏଠୁ ପୁଣି ଚାଲିକି ଯିବେ?
ଚାଲିକି ଯିବେ।
ଏଇଟା କେତେ କିଲୋମିଟର ଆପଣ ଚାଲୁଛନ୍ତି?
ଏଠି 3 କିଲୋମିଟର।
ଏତେ ଅସୁବିଧାରେ ଆସୁଛନ୍ତି, ତଥାପି ଆପଣଙ୍କୁ ଆଜି ଫେରେଇ ଦେଲେ?
ଆଜ୍ଞା, କ'ଣ ଆମେ କରିବୁ ଆଉ? ତାଙ୍କର ତ ଆଇନ, ତାଙ୍କର ତ ସବୁ, ତାଙ୍କର ସବୁ କିଛି, ଆଉ ଆମେ କ'ଣ କରିବୁ?
କ'ଣ କହିଲେ ତମକୁ ରସିଦ ଦେବା ପାଇଁ?
ରସିଦ କହିଲେ କାଲି ଯାହା ଯେଉଁମାନେ ଆପଣମାନେ ଅଛନ୍ତି ପଳେଇ ଯାଆନ୍ତୁ, ଆପଣଙ୍କ ପଞ୍ଚାୟତରେ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।